ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ଭଣ୍ଡାରୀପୋଖରୀ ଅନ୍ତର୍ଗତ ସରପଦା ଗ୍ରାମରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ପୋଲିସର ତନାଘନା। ପାରିବାରିକ କଳହରୁ ଚାଲିଗଲା ଦୁଇଟି ଜୀବନ, ଅନ୍ୟ ଜଣେ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଭଦ୍ରକ ଜିଲ୍ଲା ତିହିଡ଼ିରେ ଗତ ମାସ 15 ତାରିଖରୁ ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 12 ଦଫା ଦାବି ନେଇ ଏହି ଆନ୍ଦୋଳନ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ଗୋଟିଏ ପରିବାରର ବାପା, ମା, ପୁଅ 3 ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅଞ୍ଚଳରେ। ତେବେ ହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣଙ୍କର ମୃତଦେହ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କୋକଣ୍ଡା ପୋଲ ନିକଟରୁ ସ୍ୱାମୀଙ୍କ ମୃତଦେହ ମିଳିଥିବା ବେଳେ କିଶୋରନଗର ଥାନା ଗମ୍ଭାରୀ ଗଳିଆ ଗ୍ରାମରେ ସ୍ତ୍ରୀଙ୍କର ମୃତଦେହ ନିଜ ଘରୁ ମିଳିଛି। ସେହିପରି 7 ବର୍ଷର ପୁଅ ଲଭ ନାୟକର ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୀରମୁଣ୍ଡା ଜଙ୍ଗଲରୁ ମିଳିଥିବା ଜଣାପଡ଼ିଛି। ତେବେ 1 ବର୍ଷର ଝିଅ ଘରେ ଦେଖିବାକୁ ମିଳିଛି। ସ୍ୱାମୀର ମୃତଦେହ ଘରଠାରୁ 70 କିଲୋମିଟର ଦୂରରେ ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ବିରଞ୍ଚି ନାୟକ ଏବଂ ତରଣୀ ନାୟକ। ତେବେ କିଏ କେଉଁ କାରଣରୁ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି, ତାହା ଏବେ ସ୍ପଷ୍ଟ ହୋଇପାରିନାହିଁ।
ଏବେ ବହୁତ ପ୍ରାଇମରୀ ଷ୍ଟେଜରେ ଅଛି और ଆମେ ମାନେ there is a requirement of the investigation, ତ ସେ ଅନୁସାରେ ଏବେ ଆମେ ଦେଖୁଛୁ और ଆମେ ଭାବୁଛୁ କି जो भी କ୍ଲୁ ଆସିବ, ସେ ଅନୁସାରେ ଆମେ କାରବାଇ କରି କରି କରିକି और ତାଙ୍କ ଡିଟେକ୍ସନ୍ ହୋଇପାରିବ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜ ସେଠୀଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ପ୍ରଥମେ ପତ୍ନୀଙ୍କ ପରପୁରୁଷ ସହ ସମ୍ପର୍କ ଥିବା ସନ୍ଦେହ କରି ଥାନାରେ ଏଫଆଇଆର୍ ଦେବା ପରେ ପୁନଃ ଦାମ୍ପତ୍ୟ ଜୀବନ ବିତାଉଥିଲେ ଉଭୟ ପତି ଓ ପତ୍ନୀ। ମାତ୍ର ପାରିବାରିକ କଳହରୁ ଗତକାଲି ଚାଲିଯାଇଛି ପତ୍ନୀଙ୍କ ଜୀବନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସରପଦା ଗ୍ରାମରେ। ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସରପଦା ଗ୍ରାମର ଯଦୁନାଥ ବାରିକଙ୍କ ଝିଅ ତିନିମା ବାରିକ ଗତ 8 ବର୍ଷ ପୂର୍ବେ ଫତେପୁର ଗ୍ରାମର ଭାଗୀରଥୀ ବାରିକଙ୍କ ପୁଅ ସନ୍ତୋଷ ବାରିକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ସନ୍ତୋଷ ତାଙ୍କ ସ୍ତ୍ରୀର ପରପୁରୁଷ ସହ ସମ୍ପର୍କ ଥିବାର ଜାଣି ଭଣ୍ଡାରୀପୋଖରୀ ଥାନାରେ ଏଫଆଇଆର୍ ଦେଇଥିଲେ। ପରେ ଉଭୟ ପରିବାର ଲୋକେ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ଭଦ୍ରକସ୍ଥିତ ଆସିଆନାରେ ତିନିମାଙ୍କୁ ରଖାଯାଇଥିଲା। କିଛିଦିନ ପରେ ଆସିଆନାର ମଧ୍ୟସ୍ଥତାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳାମିଶା କରାଯିବା ପରେ ଦୁହେଁ ଏକତ୍ର ରହୁଥିଲେ। କିନ୍ତୁ ଗତକାଲି ପାରିବାରିକ କଳହରୁ ତିନିମାଙ୍କୁ ମାରି ନୂଆ ନଈରେ ପକାଇ ଦିଆଯାଇଥିବାର ଖବର ପାଇବା ପରେ ଭଣ୍ଡାରୀପୋଖରୀ ପୋଲିସ ଆଜି 232 ଅଣ୍ଡର ସେକ୍ସନ 498 ଏ, 306 ଆଇପିସି ଧାରା ଅନୁସାରେ କେସ୍ ରୁଜୁ କରି ମୃତଦେହକୁ ପାଣିରୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଛି।
ଆପଣଙ୍କ ସ୍ତ୍ରୀ ନା?
ତନିମା ବାରିକ।
ଆପଣଙ୍କ ସ୍ତ୍ରୀ କ'ଣ ପାଇଁ ସୁଇସାଇଡ଼୍ କରିଛି ଆଜ୍ଞା, କହିପାରିବେ ଆପଣ?
ଇଏ ଗୋଟେ ଟୋକା ସହିତ ସେ ଯେଉଁ ମଝିରେ ଗୋଟେ ଲଫଡ଼ା ହେଇଥିଲା, ସେ ଯାହା ହଉ ତାର କ'ଣ ସେ ଯେ ଆସିଆନାର ଥିଲା, ଆମ ଭଦ୍ରକ ଆସିଆନା।
ସମ୍ପର୍କ ଅଛି।
ଏ ଛାଡ଼, ମୁଁ ବୁଝେଇ ବୁଝାଇ କହିଲା, ମୋ ସବୁବେଳେ ସେ ଟୋକାଟା ମୋ ଜୀବନଟା ବେକାର କରିଦେଲା, ନଷ୍ଟ କରିଦେଲା, ମୁଁ ତାରି ପାଇଁ ମୁଁ ଆଉ ବଞ୍ଚିପାରିବିନି, ମୁଁ ଦେଇପାରିନି, ମୋ ବାପା ଆସିପାରୁନି, ଭାଇମାନେ ଆସିପାରୁନି। ଏଇଆ ଦେଖି ସବୁବେଳେ କହିଲେ, ନା ମୁଁ ମରିଯିବି, ମୁଁ ଆଉ ବଞ୍ଚିପାରିବିନି, କମ୍ ସେ କମ୍ ଛୁଆଟା ପାଇଁ ମୋ ଛୁଆଟେ ମରିଯିବ।
କାଲି କେତେଟା ରାତିରେ ଆପଣଙ୍କ ସ୍ତ୍ରୀ ଘରେ ନଥିଲା, ଆପଣ ଦେଖିବାକୁ ପାଇଲେ?
ସେଇ 4ଟା ଭିତରେ ଆଉ।
ଭଣ୍ଡାରୀପୋଖରୀରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମା ସାଜିଲା ରାକ୍ଷସୀ। ସନ୍ତାନକୁ ଜନ୍ମ ଦେଇଥିଲା ସତ, କିନ୍ତୁ ସେହି ସନ୍ତାନକୁ ହତ୍ୟା କରି ମା ଜାତି ପାଇଁ କଳଙ୍କ ପାଲଟିଗଲା। ପାରିବାରିକ କଳହରୁ ଚାଲିଯାଇଛି ଦୁଇଟି ଜୀବନ ଏବଂ ଅନ୍ୟ ଜଣେ ଜୀବନ ସହ ସଂଘର୍ଷ କରୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ନିଶା ଯେ କିପରି ମଣିଷକୁ ପାଗଳ କରିଦିଏ, ତାହାର ଉଦାହରଣ ଦେଖିବାକୁ ମିଳିଛି ଏହି ଗ୍ରାମରେ।
ମମତାମୟୀ ମା ପାଲଟିଗଲା ରାକ୍ଷସୀ। ସନ୍ତାନକୁ ଜନ୍ମ ଦେଇଥିଲା ସତ, କିନ୍ତୁ ସେହି ସନ୍ତାନକୁ ହତ୍ୟା କରି ମା ଜାତି ପାଇଁ ପାଲଟିଗଲା କଳଙ୍କ। ପାରିବାରିକ କଳହରୁ ଚାଲିଯାଇଛି ଦୁଇଟି ଜୀବନ ଏବଂ ଅନ୍ୟ ଜଣେ ଜୀବନ ସହ ସଂଘର୍ଷ କରୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରିରେ।
ପାରିବାରିକ କଳହର ପରିଣତି ଏତେ ସାଂଘାତିକ ହୁଏ, ତାହା ବୋଧହୁଏ କେହି କଳ୍ପନା କରିନଥିବେ। ନିଶା କିପରି ମଣିଷକୁ ପାଗଳ କରିଦିଏ, ତାହାର ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ବିଡ଼ିଗୁଡ଼ା ଗ୍ରାମର ବତି ଖରା। ନିଶାସକ୍ତ ଅବସ୍ଥାରେ ପ୍ରଥମେ ଝିଅକୁ ହତ୍ୟା କଲା, କିନ୍ତୁ ଏତିକିରେ ବି ମନ ବୁଝିନଥିଲା। 2 ବର୍ଷର ନିରୀହ ଶିଶୁକୁ ମଧ୍ୟ କଟୁରୀରେ ହାଣିଥିଲା ମା। ଝିଅ ମରିଯାଇଥିଲା, କିନ୍ତୁ ଭଗବାନଙ୍କ କୃପାରୁ ବଞ୍ଚିଯାଇଥିଲା 2 ବର୍ଷର ନିଷ୍ପାପ ଶିଶୁ। ତେବେ ଏସବୁ ଘଟଣା ଦେଖିବା ପରେ ନିଜ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କରିଛି ସ୍ୱାମୀ। ସୂଚନାଯୋଗ୍ୟ ଯେ ବତି ଖରା ପ୍ରାୟତଃ ନିଶାସକ୍ତ ହୋଇ ତାର ଦୁଇ ପୁଅ ଝିଅଙ୍କୁ ମାରିବାକୁ ଗୋଡ଼ାଇଥାଏ। ସ୍ତ୍ରୀର ଏଭଳି ଲକ୍ଷଣ ଯୋଗୁଁ ସ୍ୱାମୀ ଲକ୍ଷ୍ମଣ ଖରା ଦୁଇ ଶିଶୁଙ୍କୁ ଅନ୍ୟତ୍ର ରଖି ମା ଠାରୁ ବଞ୍ଚାଇଥାନ୍ତି। ତେବେ ଗତକାଲି ଲକ୍ଷ୍ମଣ ଛେଳି ଚରାଇବାକୁ ଯାଇଥିବା ବେଳେ ବତି ଖରା ଏକ କଟୁରୀରେ 5 ବର୍ଷର ଝିଅ ଅଞ୍ଜଳି ଓ 2 ବର୍ଷର ପୁଅ ଅର୍ଜୁନଙ୍କୁ ହାଣି ଦେଇଥିଲା। ତେବେ ଘଟଣାସ୍ଥଳରେ ଅଞ୍ଜଳିର ମୃତ୍ୟୁ ଘଟିଥିବା ବେଳେ ଛୋଟ ପୁଅଟି ସେଠାରେ ମୃତବତ୍ ପଡ଼ିଥିଲା। ଅପରାହ୍ନ 4ଟା ବେଳେ ଘରକୁ ଫେରି ଲକ୍ଷ୍ମଣ ଅଞ୍ଜଳିର ମୃତଦେହ ଦେଖି ସମସ୍ତ ଘଟଣା ବୁଝିଯାଇଥିଲା। ପରେ ବାରିପଟେ ବାସନ ମାଜୁଥିବା ବତୀଙ୍କୁ ପଚାରିବାରୁ ନିଶାସକ୍ତ ବତିଖରା ପିଲାଙ୍କୁ ହାଣି ଦେଇଥିବା କହିବା ସହ ଲକ୍ଷ୍ମଣଙ୍କ ସହ ଓଲଟା ଗଣ୍ଡଗୋଳ କରିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଲକ୍ଷ୍ମଣ ଏକ ଠେଙ୍ଗାରେ ବତୀଙ୍କ ମୁଣ୍ଡକୁ ପିଟିଦେବାରୁ ଘଟଣାସ୍ଥଳରେ ମଧ୍ୟ ବତୀଙ୍କ ମୃତ୍ୟୁ ଘଟିଛି। ତେବେ ଗୁରୁତର ଅବସ୍ଥାରେ 2 ବର୍ଷର ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। ଏହି ଚଢ଼ାଉରେ ଜଣକୁ ଗିରଫ କରାଯାଇଥିବା ବେଳେ ବିପୁଳ ପରିମାଣର ଚୋରା ଲୌହ ସାମଗ୍ରୀ, ଆଲୁମିନିୟମ ତାର ସହ ଦୁଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଓଡ଼ାପଡ଼ା ବ୍ଲକ ଚରଡ଼ଗାଡ଼ିଆ ଓ କଙ୍ଗପାଳ ଗ୍ରାମରେ ଥିବା ଏକ ଗୋଦାମରୁ ରବିବାର ରାତିରେ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛି। ଏହି ଚଢ଼ାଉ ଫଳରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହା ସ୍କ୍ରାପ୍, ଆଲୁମିନିୟମ ପାଇପ୍ ସହ କଟର ମେସିନ୍ ଜବତ କରାଯାଇଛି। ଏହି ଘଟଣାରେ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର ଚନ୍ଦ୍ରଶେଖର ପ୍ରସାଦ ଗ୍ରାମର ସୁଶୀଲ କୁମାର ବେହେରାକୁ ଗିରଫ କରାଯାଇଛି। ଗୋଦାମ ନିକଟରେ ଥିବା ଦୁଇଟି ପିକଅପ୍ ଭ୍ୟାନ୍କୁ ମଧ୍ୟ ପୋଲିସ ଜବତ କରିଛି। ଚୋରା ସ୍କ୍ରାପ୍ ବ୍ୟବସାୟୀଙ୍କ ସମ୍ପର୍କରେ ସୂଚନା ପାଇ ଏସ୍ପିଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ଚରଡ଼ଗାଡ଼ିଆ ଗ୍ରାମରେ ଅଚାନକ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଗୋଦାମରୁ ବ୍ୟାପକ ଓ ଲକ୍ଷାଧିକ ଟଙ୍କାର ଲୁହା ରଡ୍, ଆଲୁମିନିୟମ ପାଇପ୍, ତାର, କଟର ମେସିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଜାତୀୟ ରାଜପଥ ଦେଇ ଅନୁଗୁଳ ନାଲକୋ ଓପିଟିସିଏଲ୍କୁ ମାଲ ଯାଉଥିବା ବେଳେ ବାଟରୁ ଏହିସବୁ ସାମଗ୍ରୀକୁ ଲୁଟ୍ କରାଯାଇ ଚରଡ଼ଗାଡ଼ିଆ ଗୋଦାମରେ ରଖାଯାଉଥିଲା। ନିୟମିତ ଭାବେ ଏହିସବୁ ଚୋରା ସାମଗ୍ରୀକୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହି ଅପରାଧରେ ଗ୍ରୁପ୍ ର୍ୟାକେଟ୍ ସହ ଅଧିକ ବ୍ୟକ୍ତି ସାମିଲ ଥିବା ସ୍ପଷ୍ଟ ହୋଇଥିବା ବେଳେ ଏ ସମ୍ପର୍କରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଖୁବ୍ ଶୀଘ୍ର ଲୁଟ୍ ଘଟଣାର ବହୁ ତଥ୍ୟ ପଦାକୁ ଆସିବ ବୋଲି ଢେଙ୍କାନାଳ ଏସ୍ପି ବସନ୍ତ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଗଚ୍ଛିତ ହେଇକି ଅଛି। ତା ଭିତରେ କଟର ମେସିନ୍, ୱେଇଂ ମେସିନ୍, ଗୋଟେ ମିନି କାରଖାନା ଭଳିଆ ଏଠି ଚାଲିଛି। ସେଠାର ଯିଏ କେୟାର ଟେକର, ଯିଏ ବି ବିଜନେସ୍ ସେଠି କରୁଛନ୍ତି, ସୁଶୀଲ କୁମାର ବେହେରା, ଆପଣଙ୍କର ଭାପୁର ଏରିଆର, ସେ ଆସିକି ଚରଣଗଡ଼ିଆରେ ରିସେଣ୍ଟଲି କିଛି ଦିନ ହେଲା ସେ ଭଡ଼ା ନେଇକି ସେ ବିଜନେସ୍ ଚଲାଉଛନ୍ତି। ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ, ଇଣ୍ଟରୋଗେସନ୍ ଫର୍ଦର କରୁଛୁ। ଇଏ ଆଉ ଟିକେ ଅଧିକ ତଦନ୍ତ ସାପେକ୍ଷ ହେଉଛି, କାହିଁକି ଏସବୁ ଜିନିଷ ଏଠୁ ବାହାରକୁ ଯାଉଛି ଏବଂ ସେଠୁ ମଧ୍ୟ ରାଜ୍ୟ ବାହାରକୁ ଯାଉଛି ବୋଲି ଆମେ ଇନଫର୍ମେସନ୍ ପାଉଛୁ। ତେଣୁ ଅଧିକା ଇଣ୍ଟରୋଗେସନ୍ ଜାରି ରହିଛି। ଲାଟର ଷ୍ଟେଜ୍ରେ ଟୋଟାଲ୍ ଫୁଲ୍ ଫ୍ଲେଜେଡ଼ ଆପଣଙ୍କୁ ଯାହା ଇନଭେଷ୍ଟିଗେସନର ପ୍ରୋଗ୍ରେସଟା କହିପାରିବି। ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଅଛି କେସ୍, ମୁଁ ଅଧିକା କିଛି ଆପଣଙ୍କୁ କହିଲେ ଇନଭେଷ୍ଟିଗେସନରେ କିଛି ପ୍ରୋବ୍ଲେମ୍ ଅଛି, ମୁଁ ସବସିକ୍ୱେଣ୍ଟଲି ଆପଣଙ୍କୁ।
ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମାଫିଆ ଗ୍ୟାଙ୍ଗ ରାକେଟର ରାଜ। ଏହି ଅଞ୍ଚଳରେ ବେନିୟମ ଭାବେ ଦେଶୀ ବିଦେଶୀ ମଦ କାରବାରର ଏକ ରୀତିମତ ଆଡ୍ଡାସ୍ଥଳ ପାଲଟିଥିବା ବେଳେ ଆଜି ଏସ୍ପିଙ୍କ ନେତୃତ୍ୱରେ ପୁଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଜରିଆରେ ଲକ୍ଷାଧିକ ଟଙ୍କାର ଚୋରା ସାମଗ୍ରୀ କାରବାର ସଂଶ୍ଳିଷ୍ଟ ଏକ ଲୁହା ଆଲୁମିନିୟମ ରାକେଟକୁ ଠାବ କରିବାରେ ପୁଲିସ ସକ୍ଷମ ହୋଇଛି। ତେବେ ମୋଟଙ୍ଗା ଥାନା ଅଞ୍ଚଳରେ ବଢ଼ୁଥିବା ବହୁମାତ୍ରାରେ ବେନିୟମ କାର୍ଯ୍ୟକଳାପ ଏବଂ ମାଫିଆ ଚୋରମାନଙ୍କୁ ଧରିବା ନେଇ ଜିଲ୍ଲା ପୋଲିସ ପ୍ରଶାସନ କେତେ ଦୂର ତତ୍ପର, ଆଗକୁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରୁ ବିକାଶ ଚନ୍ଦ୍ର ପଣ୍ଡା, ମେଟ୍ରୋ।
ଗତ ମାସ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। 12 ଦଫା ଦାବି ନେଇ ଏହି ଗଣଧାରଣା ଦିଆଯାଇଥିବା ଜଣାପଡ଼ିଛି। ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All India Anganwadi Ladies Workers ଆସୋସିଏସନର ଆହ୍ୱାନ କ୍ରମେ ଗତ ମାସ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସମସ୍ତ ଅଙ୍ଗନୱାଡି କର୍ମୀ ଓ ସହାୟିକା ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅଙ୍ଗନୱାଡି କେନ୍ଦ୍ରରେ ତାଲା ପଡ଼ିଥିବା ନେଇ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତାକରଣ, ସର୍ବନିମ୍ନ ମଜୁରୀ କର୍ମୀଙ୍କୁ 18,000 ଓ ସହାୟିକାମାନଙ୍କୁ 9,000, ଅବସର ପରେ ଗ୍ରାଚୁଇଟି ସହ 3,000 ଟଙ୍କା ପେନ୍ସନ୍ ଏବଂ ଗାଁ କଲ୍ୟାଣ ସମିତିରୁ କର୍ମୀଙ୍କ ବାଦ୍ ଦିଆଯିବା ଆଦି ଦାବି କରାଯାଇଛି।
ଅନ୍ୟ ରାଜ୍ୟ ପରି ଆମ ରାଜ୍ୟକୁ ବେତନ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଆନ୍ଦୋଳନ 28 ଦିନରେ ପହଞ୍ଚିଲା। ଆମର 12 ଦଫା ଦାବି ନେଇକି ଆମେ ଏଠି ବସିଛୁ ଧାରଣାରେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଓହରିବୁ ନାହିଁ। ସେ ବାବଦରେ ସରକାର ଚିନ୍ତା କରିବା ଦରକାର। ଆମକୁ ଯେଉଁ 40 ପ୍ୟାକେଜର କାମ ଦେଉଛି, ସେ କାମ ବାବଦରେ ଆମକୁ କୌଣସି ପାରିଶ୍ରମିକ ଦେଉନାହିଁ। 1000 ଟଙ୍କା ମାତ୍ର ପାରିଶ୍ରମିକ ଦେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।